ବାତ୍ୟା ଚାଲିଗଲା, ଏବେ ସେମାନେ ପ୍ରସ୍ତୁତ ହେଉଛନ୍ତି ଯିବାକୁ। 6 ଦିନ ଧରି ହାତ ବାନ୍ଧି ବସିବା ପରେ ସମୁଦ୍ର ଭିତରକୁ ମାଛ ମାରିବାକୁ ପୁଣି ପ୍ରସ୍ତୁତ ହେଲେଣି ଧାମରାର ମତ୍ସ୍ୟଜୀବୀ। ସଜଡ଼ା ହେଉଛି ଡଙ୍ଗା, ବୋଟ୍ ଓ ଜାଲ। ଯୋଗାଡ଼ ହେଉଛି ବରଫ, ତେଲ ଆଉ ଅନ୍ୟାନ୍ୟ ସାମଗ୍ରୀ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଯିଏ ଜୀବିକା ଦେଇଥିଲା ସିଏ ଉଜାଡ଼ି ଦେଲା, ହାତ ବାନ୍ଧି ବସିବାକୁ କଲା ବାଧ୍ୟ। ବାତ୍ୟାରେ ଅଶାନ୍ତ ସମୁଦ୍ର ବେହାଲ କରିଦେଇଛି ଧାମରା ଅଞ୍ଚଳର ଏସବୁ ମତ୍ସ୍ୟଜୀବୀଙ୍କ ଜୀବନକୁ। ଏବେ ଆଉ ବାତ୍ୟା ନାହିଁ, ୟା ଭିତରେ ବିତିଗଲାଣି 2 ଦିନ, ଶାନ୍ତ ବି ହୋଇଗଲାଣି ସମୁଦ୍ର। ପୁଣି ଗଭୀର ସମୁଦ୍ରରେ ମାଛ ଧରିବାକୁ ତୟାର ହୋଇଗଲେଣି ଏମାନେ। ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ, ସଜାଡ଼ୁଛନ୍ତି ଡଙ୍ଗା, ବୁଣୁଛନ୍ତି ଚିରି ଯାଇଥିବା ଜାଲ। କାର୍ତ୍ତିକ ପୂର୍ଣ୍ଣିମା ଟପିଗଲେ ବେଉସା ପାଇଁ ବାହାରିବେ। ବାତ୍ୟାର ଯନ୍ତ୍ରଣା ଭୁଲି ପୁଣି ମାଛ ଧରିବାକୁ ଯିବେ।
ବାତ୍ୟା ତ ଚାଲି ଯାଇଛି, ଆଉ ବୁଟ ସବୁ ଭାସିଗଲା, ଆଉ ଜାଲ ମାଲ ସବୁ ବୁଡ଼ିଗଲା। ଏବେ ନୂଆ ଜାଲ ତିଆରି କରୁଛ, ଆଉ ନେଇକି ବୋଟ ମାନେ ଫିସିଂ କରିବା। ଆଉ
ଏ ଯେ ବାତ୍ୟା ଭିତରେ ଯାହା ସବୁ ଫିସିଂ ଯାଇଥିଲେ ବୋଟ୍ ଗୁଡ଼ାକ, ସେ ବୋଟ୍ ଗୁଡ଼ା ସବୁ ଏଇ ଜାଲ ଗୁଡ଼ା କାଟି ଦେଇକି ପଳେଇ ଆସିଥିଲେ। ଆଉ ଏ ବାତ୍ୟା ପାଇଁ ଜାଲ ଗୁଡ଼ା ହେଇପାରୁନଥିଲା। ଆଉ ଯେତେବେଳେ ବାତ୍ୟା ସରିଲା, ତାପରେ ଆରମ୍ଭ ହେଇଛି କାମ। ଆଉ ଏଇ କାମ ସରିଲା ପରେ ପୁଣି ଫିସିଂ ଯିବେ।
ଅଟକି ଯାଇଥିଲା ଜୀବନଯାତ୍ରା, ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ବାତ୍ୟା ବୁଲବୁଲ ପାଇଁ ଶହ ଶହ ଟ୍ରଲର ଲାଗିଥିଲା ଧାମରା ବନ୍ଦରରେ। ଏବେ କିନ୍ତୁ ଟଳିଛି ବିପଦ। ପୁଣି ଥରେ ଜୀବନଜୀବିକା ପାଇଁ ପୁଣି ଥରେ ସମୁଦ୍ର ଭିତରକୁ ବାହାରିଛନ୍ତି ମତ୍ସ୍ୟଜୀବୀ।
ମାଛଧରା ଜେଟିରେ ଅଟକି ରହିଛି ଅନେକ ଟ୍ରଲର। ଝଡ଼ ଥମିଯିବା ପରେ ମାଛ ମାରିବାକୁ ଲୋଡ୍ ଚାଲିଛି ସାଜ ସରଞ୍ଜାମ। ଟ୍ରେ ଟ୍ରେ ବରଫ ସାଙ୍ଗକୁ ଜାର୍କିନ୍ ଭର୍ତ୍ତି ତେଲ ଯୋଗାଡ଼ ହେଉଛି, କାରଣ ଟ୍ରଲର ଧରି ସମୁଦ୍ର ଭିତରେ ଦିନ ଦିନ କାଟିବାକୁ ପଡ଼ିବ। ବାତ୍ୟା ଯୋଗୁଁ 6 ଦିନ ମାଛମରା ବନ୍ଦ କରିଥିଲେ ମତ୍ସ୍ୟଜୀବୀ। ଏବେ ପୁଣି ପାଗ ଭିଡ଼ା।
ହଁ, ବାତ୍ୟା ଥିଲା, ବାତ୍ୟା ପାଇଁ ଆମେ ବନ୍ଦ ଥିଲା, ଆମେ ଘରକୁ ପଳେଇ ଯାଇଥିଲୁ। ଏ ବାତ୍ୟା ସରିଲା, କାଲି ବୋଇତ ବନ୍ଦାଣ ହେବ। ବୋଇତ ବନ୍ଦାଣ ସରିଲେ ପୁଣି ବରଫ ଲୋଡ଼ ହେଉଛି, ବରଫ ଲୋଡ଼ କରି ପୁଣି ଯିବୁ ଆଉ ସମୁଦ୍ର ଭିତରକୁ।
ଆମର ଓଇଦା ଫିସିଂରେ ଥିଲୁ, ୱେଦର ଖରାପ ହେଲା ପଳେଇ ଆଇଲୁ। ଆମେ ଆସିଲା ବେଳକୁ ଏବେ ଟିକେ ହାଇ ହେଇଛି, ଟିକେ ପବନ ଟିକେ କମ୍ ହେଇଛି, ସେଥିପାଇଁ ପୁଣି ବରଫ ଲୋଡ଼ ହେବ, ପୁଣି ଫିସିଂ ମାଛ ଧରିବା ପାଇଁ ଯିବୁ। ଆଉ
ସମୁଦ୍ର ଦେଇଛି ବେଉସା। ସମୁଦ୍ର ଭିତରେ ମାଛ ମାରିବେ, ଟ୍ରଲର ଓ ବୋଟ୍ରେ ବୋହି ଆଣିବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଖାଲି ରାଜ୍ୟ ଭିତରେ ନୁହେଁ, ଦେଶ ବିଦେଶକୁ ହେବ ରପ୍ତାନୀ। ସମୁଦ୍ରରେ ଝଡ଼ ଆସିବା ପରେ ହଜିଯାଇଥିଲା ମତ୍ସ୍ୟଜୀବୀଙ୍କ ଆଖିରୁ ନିଦ। ଏବେ ପୁଣି ଚଳଚଞ୍ଚଳ ହେବାକୁ ଯାଉଛି ଏମାନଙ୍କ ଜୀବନ ଜୀବିକା। ଧାମରାରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।